କଟକରେ ଶାନ୍ତି ବଜାୟ ରଖିବାକୁ ବିଧାୟିକା ସୋଫିଆ ଫିରଦୌସଙ୍କ ଅପିଲ। ଗୁଜବରେ ବିଶ୍ୱାସ ନ କରି ଶାନ୍ତି ପାଇଁ ଆଗେଇବାକୁ କହିଲେ ବିଧାୟିକା। ସେପଟେ ଶାନ୍ତି ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭାଇଚାରାର ସହର କଟକରେ ଶାନ୍ତି ବଜାୟ ରଖିବାକୁ ଅପିଲ କରି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କଟକରେ ବିଶୃଙ୍ଖଳାକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଡିଜିପିଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କଟକରେ କ୍ୟାମ୍ପ କରି ରହିବାକୁ ଡିଜିପିଙ୍କୁ ହୋଇଛି ନିର୍ଦ୍ଦେଶ। ସେପଟେ କଟକରେ ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଛନ୍ତି ଡିଜିପି ୱାଇବି ଖୁରାନିଆ। ସେଭଳି କଟକ ଜିଲ୍ଲାପାଳ ମଧ୍ୟ ସ୍ଥିତି ଉପରେ ନଜର ରଖିଥିବା ନେଇ ମିଳିଛି ସୂଚନା। 24 ଘଣ୍ଟା ପାଇଁ କଟକରେ ଜାରି ହୋଇଛି କଡ଼ା କଟକଣା। ସେପଟେ ସୋସିଆଲ ମିଡିଆ ଏବଂ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି କଟକରେ। ଯାହା ସୂଚନା ମିଳୁଛି, କଟକରେ ବଢ଼ି ଚାଲିଛି ଅଶାନ୍ତି। ତେବେ ଶାନ୍ତି ବଜାୟ ରଖିବାକୁ ନେଇ ବିଧାୟିକା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି ଅପିଲ। ଗୁଜବରେ ବିଶ୍ୱାସ ନ କରି ଶାନ୍ତି ପାଇଁ ଆଗେଇବାକୁ କହିଲେ ବିଧାୟିକା। ଶାନ୍ତି ଅପିଲ କରି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭାଇଚାରାର ସହର କଟକରେ ଶାନ୍ତି ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ବିଶୃଙ୍ଖଳାକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ନେଇ ଡିଜିପିଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକରେ କ୍ୟାମ୍ପ କରି ରହିବାକୁ ହୋଇଛି ନିର୍ଦ୍ଦେଶ। କଟକରେ ସ୍ଥିତି ଅନୁଧ୍ୟାନ ପାଇଁ ସେପଟେ ପହଞ୍ଚିଛନ୍ତି ଡିଜିପି ୱାଇବି ଖୁରାନିଆ। କଟକ ଜିଲ୍ଲାପାଳ ମଧ୍ୟ ସ୍ଥିତି ଉପରେ ରଖିଛନ୍ତି କଡ଼ା ନଜର। 24 ଘଣ୍ଟା ଧରି ଜାରି ହୋଇଛି। ତେବେ କଟକରେ 24 ଘଣ୍ଟା ପାଇଁ ଜାରି ହୋଇଛି କଡ଼ା କଟକଣା। ସୋସିଆଲ ମିଡିଆ ଏବଂ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଥିବା ନେଇ ମିଳିଛି ସୂଚନା।